ମୋ ମା ହେଇ କେବେ ମୋ ଝିଅକୁ ଭସେଇ ଦେବାକୁ ଚାହୁଁନି କି।
କାନ୍ଦୁଛି ମା। +2 ପାଠ ପଢୁଥିବା ଝିଅକୁ ପ୍ରେମ ଜାଲରେ ଫସାଇ ତାକୁ ନେଇଯାଇଛି ଏହି ଯୁବକ। ପୋଲିସକୁ କହିଲା, ମୋ ଝିଅ ନାବାଳିକା ଥିଲା, ସେ କିଛି ଜାଣିପାରୁନି, ତାକୁ ଫେରାଇ ଆଣ। କିନ୍ତୁ ପୋଲିସ କୁଆଡ଼େ କହିଛି ମାକୁ, ତୁମ ଝିଅ ଚାହୁଁନି ଆସିବାକୁ। ହେଲେ ମା କହୁଛି, ମୋ ଝିଅ ନାବାଳିକା, ସେ କିଛି ଜାଣିପାରୁନି, ତା ଜୀବନଟା ବର୍ବାଦ ହୋଇଯିବ, ତାକୁ ଫେରେଇ ଆଣ।
ଏବେ ମୋର ମୋ ଝିଅ ଦରକାର। ସାଗର ମଲ୍ଲିକ ଦଣ୍ଡ ପାଇବା ଦରକାର। ସେ ତା ଭଉଣୀ ଉଷା ମଲ୍ଲିକ, ଏଇ ଦି ଜଣ ହିଁ ଦୋଷୀ।
ହଁ ଆଜ୍ଞା, ମା ଝିଅର ଛୋଟ ବେଳର ଫଟୋ ଦେଖି ଏଭଳି କାନ୍ଦୁଛି। ଫଟୋକୁ ଅଣ୍ଡାଳି ଅଣ୍ଡାଳି ଝୁରି ହେଉଛି, କାରଣ ମା ଜାଣିଛି କେତେ ଲାଳନ ପାଳନ କରି ଝିଅକୁ ବଡ଼ କରିଥିଲା। ଆଉ +2 ପାଠ ପଢୁଥିଲା ଝିଅ। ଝିଅର ଭବିଷ୍ୟତ ପାଇଁ କେତେ କ'ଣ ଭାବିଥିଲା ମା। ହେଲେ ଏମିତି ଜଣେ ତାକୁ ପ୍ରେମ ଜାଲରେ ଫସାଇ ନାବାଳିକା ଝିଅକୁ କୁଆଡ଼େ ଫେରାର କରି ନେଇଛି। ହଁ ଆଜ୍ଞା, ନାବାଳିକା ଝିଅକୁ ଉଦ୍ଧାର କରି ନିଜ ହେଫାଜତରେ ଶିଶୁ ସୁରକ୍ଷା ବିଭାଗ ରଖିଥିବା ବେଳେ ଢିଲା ଓ ଖାମଖିଆଲି ସୁରକ୍ଷା ବ୍ୟବସ୍ଥାରୁ ଚମ୍ପଟ ମାରିଛି ନାବାଳିକା ଝିଅ। ଆଉ ମା କହୁଛି, ସେହି ପୁଅ ହିଁ ତାକୁ ଏଭଳି ପୁଣି ଥରେ ସେଇଠୁ ଧରି ଚାଲିଗଲା। ହେଲେ କେମିତି ଶିକ୍ଷା ଆଶ୍ରମର କର୍ମଚାରୀମାନେ ସେମାନଙ୍କୁ ଛାଡ଼ିଦେଲେ, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ମା।
ପରେ ମ୍ୟାଡ଼ାମ ମୋତେ ଗୋଟିଏ କଥା କହି ବୁଝେଇ ଦେଉଛନ୍ତି ଯେ ଆପଣଙ୍କ ଝିଅ ଆପଣଙ୍କ ବିରୁଦ୍ଧରେ ହିଁ କହୁଛି। ମୋ ଝିଅ ଯେତେବେଳେ ଏତେ ଛୋଟବେଳୁ ଭଲ ପାଉଛି କି +2 ସେକେଣ୍ଡ ଇୟରରେ ପଢ଼ୁଛି, ସେ ତ ତା ବୟସ ଏଇନା ସେଇଆ, ସେ ଭୁଲ ବାଟକୁ ପାଦ ଦେଇଛି। ମୁଁ ତାର ଶତ୍ରୁ ହେବି ନା ନାହିଁ? ମୁଁ ତ ତାକୁ ମା ବୋଲି ଆକଟ କରିବି ନା ନାହିଁ?
ତେବେ ଏ ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଜରୁରୀ ହୋଇପଡ଼ିଛି, କାରଣ ଶିକ୍ଷା ଆଶ୍ରମକୁ ଆଣି ରଖାଯାଇଥିଲା ଝିଅକୁ। ହେଲେ ସେଇଠୁ ପୁଣି ଥରେ ସେ କେମିତି ଫେରାର ମାରିଲା? କିଏ ତାକୁ ସାହାଯ୍ୟ କଲା? ଏ ଘଟଣାଟି ଘଟିଛି କଟକ ଜିଲ୍ଲା ସଭ୍ୟଭାମାପୁରରେ। 4 ଦିନ ତଳେ ସାଲେପୁର ଥାନା ଓ ନିଶ୍ଚିନ୍ତ କୋଇଲି ଥାନା କେସ୍କୁ ଆଧାର କରି ଦୁଇ ଥାନାର ଦୁଇ ଜଣ ନାବାଳିକାକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରି ସଭ୍ୟଭାମାପୁର ବାଳିକା ଶିକ୍ଷାଶ୍ରମରେ ରଖାଯାଇଥିଲା। ତେବେ ସେଠାରୁ ସେମାନେ ରାତାରାତି ଖସି କୁଆଡ଼େ ଫେରାର ହୋଇଯାଇଛନ୍ତି, ତାହାର ଟେର ପାଉନି ପୋଲିସ କିମ୍ବା ଶିଶୁ ସୁରକ୍ଷା ବିଭାଗ। ତେବେ ଏନେଇ ଅନୁଷ୍ଠାନ ପକ୍ଷରୁ ନିକଟସ୍ଥ ପାଗାପାଣ୍ଡିରେ ଏତଲା ହେବା ପରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଉଭୟ ନାବାଳିକାଙ୍କୁ ଖୋଜାଖୋଜି କରୁଛି ବୋଲି ଫାଣ୍ଡି ଅଧିକାରୀ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପୋଲିସ ଓ ଶିଶୁ ସୁରକ୍ଷା ବିଭାଗ ଧର୍ମକୁ ଆଖିଠାର ମାରିଲା ଭଳି କିଭଳି ନିଜ ସୁରକ୍ଷାରେ ଢିଲା କରିଥିଲେ, ଆଉ କିଭଳି ଖସିଗଲେ ଦୁଇ ନାବାଳିକା, ସେଥିପାଇଁ କିଏ ଦାୟୀ?
ମୋ ନାଁ ସନ୍ଧ୍ୟାରାଣୀ ମଲ୍ଲିକ।
ଆଚ୍ଛା, ଏଇ ଯୋଉ ପିଲା ଦିଟାକୁ କିଏ ଆଣି ଛାଡ଼ିଥିଲା?
ପୋଲିସ ଆଣି ଛାଡ଼ିଥିଲେ।
ଦି ଜଣ କଣ ଝିଅ ନା ପୁଅ?
ଝିଅ ଦି ଜଣ।
ଆଚ୍ଛା, କେତେ ଦିନ ହେଲାଣି?
ଆଗରୁ ସେ ଗୋଟେ ଝିଅ ଆଗରୁ ଆସିଥିଲା, ମୁସଲମାନ ଝିଅଟି, ଇଏ ମହାନ୍ତି ଘର ଝିଅଟି ପଛରେ ଆସିଲା, ଏଇ 3 ଦିନ ଖଣ୍ଡ ହବ ଆସିଥିଲା।
ଆଚ୍ଛା, କେମିତି ଖସିଗଲେ?
ରାତିରେ ସେ ଶୋଇବା ଅବସ୍ଥାରେ ସେ ଷ୍ଟାଫ୍ ଥିଲେ, ସେ ଶୋଇଥିବେ, ଶୋଇଲା ଭିତରେ ସେ ଖସିକି ପଳେଇଛନ୍ତି କେତେବେଳେ ଜାଣି ହେଲାନି ଆଉ।
ନାଇଁ, କିଏ ନେଇଯିବା କଥା ତ ଆମେ ଏପର୍ଯ୍ୟନ୍ତ ଇଏ କରିନୁ। ସେ ଯାହା ଆଗରୁ ଯେଉଁ ପିଲା ସାଙ୍ଗରେ ତାର ଟିକେ ଭଲ ପାଇବା ସମ୍ପର୍କ ଥିଲା, କଲେଜରେ ଇଏ ଥିଲା, ସେ ବିଷୟରେ ସନ୍ଦେହରେ ତାକୁ ଅଣାଯାଇଛି। ତାପରେ ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା ଜଣାପଡ଼ିବ।
ଉଭୟଙ୍କୁ ସାର୍ ଖୋଜାଖୋଜି ଚାଲିଛି?
ହଁ, ଉଭୟଙ୍କୁ ଖୋଜାଖୋଜି ଚାଲିଛି।
ମାହାଙ୍ଗାରୁ ସଞ୍ଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।